ନମସ୍କାର, ମୁଁ ସୋନାଲି ମିଶ୍ରା, celebrity makeup artist and entrepreneur। ଆଜି ନିମନ୍ତ୍ରଣ ଜୁଏଲର 15 ବର୍ଷର ଆନିଭର୍ସରୀ ପାଇଁ ଆଜି ଆମେ ଏଠିକୁ ଆସିଛୁ। ଆଜି ଚିଫ୍ ଗେଷ୍ଟ ଆମେ ଆଜି ନିମନ୍ତ୍ରଣ ଜୁଏଲର ଆସିଛୁ। ସେମାନେ ଗୋଟେ ଡାଇମଣ୍ଡ ତାଙ୍କର ଗୋଟେ ନୂଆ ରେଞ୍ଜ କନ୍ୟା ବୋଲି ଆଜି ଲଞ୍ଚ କରୁଛନ୍ତି। ସେଟା ହେଉଛି ଏକ୍ସକ୍ଲୁସିଭଲି ଡିଜାଇନର ରେଞ୍ଜ। ସେଥିରେ ଆପଣ 18 କ୍ୟାରେଟ୍ର ଗୋଲ୍ଡ, ଡାଇମଣ୍ଡ, ସିଲଭର, ଏନିଥିଙ୍ଗ ଆପଣଙ୍କୁ ସେଥିରେ ମିଳିଯିବ। ଯେକୌଣସି କଷ୍ଟମାଇଜ୍ ଡିଜାଇନ୍ ଆପଣଙ୍କୁ ଦରକାର, ସେମାନେ ଆପଣଙ୍କୁ ଏଇ କନ୍ୟା ରେଞ୍ଜ ଯେଉଁଟା ରହୁଛି, ସେମାନେ ଆପଣଙ୍କୁ ଦେଇପାରିବେ।
मेरा नाम किरण हंस है और हमारा ये स्टोर जो आज 15th anniversary अपनी सेलिब्रेट कर रहा है, तो हमने आज नया एक कन्या करके एक लॉन्च किया है, जो छोटे बच्चों से लेकर के बड़े तक भी इनको पहन सकते हैं और वेरी लाइट वेट का है ये।
अच्छा, उसका डिजाइन आपको कैसा लगता है?
ऑब्वियसली मुझे तो अच्छा लगेगा ही लगेगा, तभी तो मैं वो कर रही हूँ, लॉन्च कर रही हूँ ना। तो बहुत ही स्लीक है, बट ज़्यादातर ये आपके जो ऑफिसेस जाने वाले हैं उनके लिए ज़्यादा बेटर रहता है, क्योंकि हैवी तो वो पहन के जा नहीं सकते, तो लाइट वेट है तो वो लोग पहन सकते हैं इसको।
ନମସ୍କାର, ମୁଁ ସତ୍ୟ ମହାରଣା। ଏଠି ଆମେ ଆସିଛୁ ନିମନ୍ତ୍ରଣ ଜୁଏଲର୍ସକୁ। କାଲି ଆମେ ନିମନ୍ତ୍ରଣ ଜୁଏଲର୍ସକୁ ନେଇକି ଗୋଟେ ବହୁତ ବଢ଼ିଆ ଗୋଟେ ଫ୍ୟାସନ୍ ଶୋ କରିଥିଲୁ। ସେଇଟା ଆମେ ଶିଶିର ସରସରେ ଆମ ITI ଛୁଆଙ୍କୁ ନେଇ କରୁଥିଲୁ ଆଣ୍ଡ ITI ଛୁଆ ସେ କମ୍ପିଟିସନରେ ଜିତି ବି ଥିଲେ, all because of the jewellery and ପିଲାଙ୍କ କାମ। ଆମେ ନିମନ୍ତ୍ରଣ ଜୁଏଲାରୀ ଆମର ପାର୍ଟନର ଥିଲେ। Why ନିମନ୍ତ୍ରଣ ଜୁଏଲର୍ସ? Because it is a ଏଇଟା ଗୋଟେ ଜୁଏଲାରୀ ହାଉସ୍ ଯେଉଁଥିରେ 15 ବର୍ଷ ହେଲା କମ୍ପ୍ଲିଟ୍ କରିଛି। ଆଣ୍ଡ ନିମନ୍ତ୍ରଣ ଜୁଏଲର୍ସ ଆମର ସବୁ ପ୍ରକାର ଜୁଏଲାରୀ ମିଳେ। ଅଥେଣ୍ଟିକ୍ ଫିଲିଗ୍ରି ହେଇଗଲା, ସିଲଭର ଆର୍ଟୱାର୍କ ଯେଉଁ ଜୁଏଲାରୀ ହେଇଗଲା, ଯେତିକି ୟୁଟେନ୍ସିଲ୍, ସିଲଭର ୟୁଟେନ୍ସିଲ୍ସ ଆମେ ୟୁଜ୍ କରୁଛୁ, ଗୋଲ୍ଡ, ଡାଇମଣ୍ଡ, ସବୁ ପ୍ରକାର ଜୁଏଲାରୀ ମିଳେ ମୋତେ। ତ ମୁଁ ଆଜ୍ ଏ ଡିଜାଇନର ମୁଁ ସବୁବେଳେ ପସନ୍ଦ କରେ ନିମନ୍ତ୍ରଣ ସାଙ୍ଗେ କାମ କରିବା ପାଇଁ। ଲାଷ୍ଟ ବର୍ଷେ ହେଲା ଆମେ ପ୍ରାୟ ଛଅ ସାତଟା ଶୋ କରିସାରିଲୁଣୁ। କାରଣ ସବୁ ଶୋରେ ଆମର ପାର୍ଟନର ଅଛନ୍ତି ନିମନ୍ତ୍ରଣ ଜୁଏଲର୍ସ ଆଣ୍ଡ ବହୁତ ବଢ଼ିଆ କାମ ଆମେ କରୁଛୁ। ଆଜି ଆମେ ଏଠି ଆସିଛୁ ଗୋଟେ ନୂଆ ରେଞ୍ଜ ଗୋଟେ ଲଞ୍ଚ କରିବା ପାଇଁ। ଆମେ 15 ବର୍ଷ ପୁରିଲା ନିମନ୍ତ୍ରଣ ଜୁଏଲର୍ସକୁ, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ କନ୍ୟା କହିକି ଗୋଟେ ନୂଆ କଲେକ୍ସନ୍ ଆଣୁଛୁ ଆଣ୍ଡ ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ କନ୍ୟା କଲେକ୍ସନ୍କୁ ନେଇକି ପୁଣି ମୋ ନେକ୍ସଟ ଫ୍ୟାସନ୍ ଶୋରେ ମୁଁ ୟୁଜ୍ କରିବି।